ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 22 ସେପ୍ଟେମ୍ବର ଶୁକ୍ରବାରର 10ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ପ୍ରାୟୋଜିତ ଅଭିଯୋଗର ଚଢ଼ାଉ, କାହା ଇସାରାରେ କାମ କରୁଛି ଇଓଡବ୍ଲ୍ୟୁ? ପ୍ରାୟୋଜିତ ଅଭିଯୋଗର ଚଢ଼ାଉ, 5 ଦିନ ହେଲା ଇଓଡବ୍ଲ୍ୟୁର କାର୍ଯ୍ୟାନୁଷ୍ଠାନ ଜାରି। ସହଯୋଗ ପରେ ବି ପକ୍ଷ ରଖିବାକୁ ସୁଯୋଗ ଦିଆଯାଉନି। ସମ୍ବାଦ ଭବନରେ ବିନା ୱାରେଣ୍ଟରେ କାର୍ଯ୍ୟାନୁଷ୍ଠାନ ହେଉଛି। ତଦନ୍ତ ସରିବା ପୂର୍ବରୁ ଦୋଷୀ ସଜାଇବାକୁ ଇଓଡବ୍ଲ୍ୟୁର ଉଦ୍ୟମ। ସନ୍ଦେହରେ ଇଓଡବ୍ଲ୍ୟୁର ବିଶ୍ୱସନୀୟତା। କାହା ଇସାରାରେ କାମ କରୁଛି ଇଓଡବ୍ଲ୍ୟୁ? ପଛରେ ଥାଇ କିଏ ଦେଉଛି ନିର୍ଦ୍ଦେଶ? ପରବର୍ତ୍ତୀ ଖବର, 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ମୌସୁମୀ ବାୟୁ। ଗତକାଲି ବଙ୍ଗୋପସାଗରରେ ଥିବା ଲଘୁଚାପ ବର୍ତ୍ତମାନ ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଉପରେ ସକ୍ରିୟ ରହିଛି। ପ୍ରଭାବରେ 2 ଦିନ ଯାଏ ରାଜ୍ୟରେ କିଛି କିଛି ଅଞ୍ଚଳରେ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 2 ଜିଲ୍ଲା ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 23 ତାରିଖରୁ କମିବ ବର୍ଷାର ପରିମାଣ। କେବଳ ସେପ୍ଟେମ୍ବର ମାସରେ ରାଜ୍ୟରେ 284.7 ମିମି ବର୍ଷା ରେକର୍ଡ କରାଯାଇଛି। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏ 1069.9 ମିମି ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବର୍ଷା ତୁଳନାରେ 1099.9 ମିମି ତୁଳନାରେ ଏହା 3% କମ୍। ଦୁଇଟି ଜିଲ୍ଲା ବୌଦ୍ଧ ଓ ଝାରସୁଗୁଡ଼ାରେ ଅତ୍ୟଧିକ ବର୍ଷା ହୋଇଥିବା ବେଳେ 3 ଜିଲ୍ଲାରେ ନିଅଣ୍ଟିଆ ଓ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି, କାନାଡା ପାଇଁ ଭିଜା ସେବା ସ୍ଥଗିତ, ଦେଶକୁ ଆସିପାରିବେ ନାହିଁ କାନାଡାର ନାଗରିକ। ଭାରତ ଓ କାନାଡା ମଧ୍ୟରେ ତିକ୍ତତା ବଢ଼ିଯାଇଛି। ପ୍ରଥମେ ଉଭୟ ଦେଶର କୂଟନୀତିଜ୍ଞଙ୍କୁ ନିଲମ୍ବିତ କରାଯାଇଥିଲା। ଏବେ ବର୍ତ୍ତମାନ ଭାରତ କାନାଡା ନାଗରିକଙ୍କ ପାଇଁ ଭିଜା ସେବାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସସ୍ପେଣ୍ଡ କରିଦେଇଛି। ଭାରତ ତରଫରୁ ଏହା ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ପଦକ୍ଷେପ। କାନାଡା ପ୍ରଧାନମନ୍ତ୍ରୀ ଖଲିସ୍ତାନ ସମର୍ଥକ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ଅଭିଯୋଗ ଭାରତ ଉପରେ ଲଗାଇବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଥିଲା। ରିପୋର୍ଟ ମୁତାବକ ଭିଜା ସେବାକୁ ସ୍ଥଗିତ ରଖିବା ନେଇ କୌଣସି ଔପଚାରିକ ଘୋଷଣା କରାଯାଇ ନାହିଁ। କିନ୍ତୁ କାନାଡାରେ ଭିଜା ଆବେଦନ କେନ୍ଦ୍ର ଚଳାଉଥିବା ବିଏଲ୍ଏସ୍ ଇଣ୍ଟରନ୍ୟାସନାଲ ଏ ସମ୍ବନ୍ଧରେ ନିଜର କାନାଡୀୟ ୱେବସାଇଟ୍ରେ ଏକ ମେସେଜ ପୋଷ୍ଟ କରିଛି। ମେସେଜରେ ଲେଖାଯାଇଛି, ଭାରତୀୟ ମିଶନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ପରିଚାଳନାଗତ କାରଣରୁ ଗୁରୁବାରଠାରୁ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ଭାରତୀୟ ଭିଜା ସେବାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 23ରେ ପୁଣି ଆକ୍ଟିଭ ହୋଇପାରେ ଚନ୍ଦ୍ରାୟନ 3ର ଲ୍ୟାଣ୍ଡର ରୋଭର। ଇସ୍ରୋର ଚନ୍ଦ୍ରାୟନ 3 ମିଶନ ସଫଳତାର ସହିତ ଶେଷ ହୋଇଛି, କିନ୍ତୁ ଖବର ଆସୁଛି ଯେ ଏହି ମିଶନ ବର୍ତ୍ତମାନ ପୁଣି ଆରମ୍ଭ ହୋଇପାରେ। ଇସ୍ରୋର ସ୍ପେସ୍ ବୈଜ୍ଞାନିକମାନେ କହିଛନ୍ତି, ଚନ୍ଦ୍ରାୟନ 3ର ଲ୍ୟାଣ୍ଡର ଏବେ ରୋଭର ସେପ୍ଟେମ୍ବର 23ରେ ପୁନର୍ବାର ସକ୍ରିୟ ହୋଇପାରେ। ଯଦି ଏହା ଘଟେ, ତେବେ ଚନ୍ଦ୍ରାୟନର ରୋଭର ଚନ୍ଦ୍ରପୃଷ୍ଠରେ ଅଧିକ ପରୀକ୍ଷାମୂଳକ ତଥ୍ୟ ଇସ୍ରୋକୁ ପଠାଇପାରେ। ଇସ୍ରୋର ସ୍ପେସ୍ ଆପ୍ଲିକେସନ କେନ୍ଦ୍ର ନିର୍ଦ୍ଦେଶକ ନୀଳେଶ ଦେଶାଇ କହିଛନ୍ତି ଯେ ଗତ ସେପ୍ଟେମ୍ବର 3ରେ ଚନ୍ଦ୍ରାୟନ 3ର ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରର ଦକ୍ଷିଣ ପୋଲ ଉପରେ ସ୍ଲିପ୍ ମୋଡ୍ରେ ରହିଥିଲେ। ନୀଳେଶ ଦେଶାଇ କହିଛନ୍ତି, ଲ୍ୟାଣ୍ଡର ଏବଂ ରୋଭରରେ ସୌର ପ୍ୟାନେଲ ଲଗାଯାଇଛି ଏବଂ ଚନ୍ଦ୍ରର ଦକ୍ଷିଣ ପୋଲରେ ଦିନ ଆସିବା ପରେ ସେଗୁଡ଼ିକ ରିଚାର୍ଜ ହୋଇପାରିବ। ଆମର ଯୋଜନା ଅନୁଯାୟୀ ସେପ୍ଟେମ୍ବର 23ରେ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପୁନର୍ବାର ସକ୍ରିୟ ହୋଇପାରେ। ପରବର୍ତ୍ତୀ ଖବର, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ ମିଳିଛି। ଫୋନ୍ କଲ୍ ଯୋଗେ ଧମକ ମିଳିଥିବା ପୋଲିସରେ ଅଭିଯୋଗ ହୋଇଛି। ବୈଜୟନ୍ତଙ୍କ ଜଣେ ସହଯୋଗୀ ଉକ୍ତ ଫୋନ୍ କଲ୍ ରିସିଭ୍ କରିଥିଲେ। ନବ ଦାସଙ୍କ ଭଳି ବୈଜୟନ୍ତ ସମାନ ଦୋଷ ଭୋଗିବେ କହିଥିଲେ କଲର। ଧମକ କଲ୍ ନେଇ ଦିଲ୍ଲୀ ପୋଲିସରେ ଏତଲା କରାଯାଇଛି। ଏହା ସତ କି ପ୍ରାଙ୍କ କଲ୍ ଜଣାପଡ଼ିବା ସମ୍ଭବ ନଥିବାରୁ ଏତଲା ହୋଇଛି। ଏନେଇ ଦିଲ୍ଲୀ ପୋଲିସ ତଦନ୍ତ କରୁଥିବା ବୈଜୟନ୍ତଙ୍କ ଅଫିସ ସୂତ୍ରରୁ ସୂଚନା ମିଳିଛି। ବାରମ୍ବାର ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପୂରଣ ହେଉନି ଦାବି। ବାରମ୍ବାର ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପୂରଣ ହେଉନି ଦାବି। ଏବେ ପୁଣି 23 ତାରିଖ ବୈଠକକୁ ଅପେକ୍ଷା। ସନ୍ଧ୍ୟା 5ଟାରେ ବୈଠକ ହେବା ନେଇ ସୂଚନା ଦେଇଛନ୍ତି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ମହାସଚିବ ଚାରୁଲତା ମହାପାତ୍ର। ପୂର୍ବରୁ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ପରେ ଶିକ୍ଷକ ଭବନରେ ଷ୍ଟିଅରିଂ କମିଟି ବୈଠକରେ ମନୋମାଳିନ୍ୟ ପରେ ଦୁଇଫାଳ ହୋଇଥିଲା ସଂଗଠନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାକରା ପରେ କିଛି ସଂଗଠନ ଖୁସି ବ୍ୟକ୍ତ କରିଥିବା ବେଳେ ଅନ୍ୟ ସଂଗଠନ ବୈଠକ ଉପରେ ଉଠାଇଛନ୍ତି ପ୍ରଶ୍ନ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ 18 ତାରିଖରେ ସ୍ଥଗିତ ରଖିଥିଲା ଆନ୍ଦୋଳନ, କିନ୍ତୁ ଏହାକୁ ବିରୋଧ କରି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ନିଜସ୍ୱ ବ୍ୟାନରରେ ପୁଣି ଜାରି ରଖିଛି ଆନ୍ଦୋଳନ। ପରବର୍ତ୍ତୀ ଖବର, ସିଲଭର ସିଟିରେ ଚଳଚଞ୍ଚଳ ହୋଇଛି ପୂଜା ମଣ୍ଡପ।
ଆସନ୍ତା ଅକ୍ଟୋବର 20ରୁ ଆରମ୍ଭ ହେବାକୁ ଯାଉଛି ଦୁର୍ଗାପୂଜା। ଏଥିପାଇଁ ଏବେଠାରୁ ସିଲଭର ସିଟିରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଚଳଚଞ୍ଚଳ ହୋଇଛି ପୂଜା ମଣ୍ଡପ। ମୂର୍ତ୍ତିକୁ ଆକର୍ଷଣୀୟ କରିବା ପାଇଁ ପୂଜା ମଣ୍ଡପରେ ଚାନ୍ଦି ମେଢ଼ର ସଫେଇ କାର୍ଯ୍ୟ ଜାରି ରହିଛି। ସେପଟେ ମାଟି ଉଠା ପରେ ଆରମ୍ଭ ହୋଇଛି ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ଚାନ୍ଦିନୀ ଚୌକ ପୂଜା କମିଟି ନଡ଼ା ବନ୍ଧା କାର୍ଯ୍ୟ ଆରମ୍ଭ କରିଛି। ଆଜି ମୂର୍ତ୍ତିରେ ଏକ ମାଟିଆ ପରେ ଦୋ ମାଟିଆ ଏବଂ ଖଡ଼ି ଲଗା ଅମାବାସ୍ୟାରେ ଖଡ଼ି ଲାଗି କରାଯିବ ବୋଲି କହିଛନ୍ତି ମୂର୍ତ୍ତି କାରିଗର। ସେହିଭଳି ସହରର ଅନ୍ୟତମ ପ୍ରବେଶ ପଥ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ପକ୍ଷରୁ ଚାଲିଛି ଜୋରସୋରରେ ପ୍ରସ୍ତୁତି, ଚାନ୍ଦି ସଫା କାର୍ଯ୍ୟ। ଦୀର୍ଘ 20 ବର୍ଷ ଧରି ଆଧ୍ୟାତ୍ମିକ ବାତାବରଣକୁ ନେଇ ଏହି ମଣ୍ଡପ ତୋରଣ ତିଆରି କରି ଆସୁଥିବା ବେଳେ ଚଳିତ ବର୍ଷ ପୂଜାରେ ମୁଖ୍ୟ ଆକର୍ଷଣ ପାଲଟିବ ମଦୁରାଇ ମୀନାକ୍ଷୀ ମନ୍ଦିରର ପ୍ରତୀକାତ୍ମକ ତୋରଣ। ଚଳିତ ବର୍ଷ ସିଲଭର ସିଟିରେ ଆଉ ଦୁଇଟି ପୂଜା କମିଟି ନୂତନ ଚାନ୍ଦି ମେଢ଼ ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, ରେଲୱେର ବଡ଼ ନିଷ୍ପତ୍ତି, 10 ଗୁଣା ବଢ଼ିଲା ଟ୍ରେନ୍ ଦୁର୍ଘଟଣା ଅନୁକମ୍ପା ରାଶି। ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ତଥା ଗୁରୁତରଙ୍କୁ ମିଳିବ ବଡ଼ କ୍ଷତିପୂରଣ ରାଶି ଘୋଷଣା କରିଛି ରେଲୱେ। ଏହି କ୍ଷତିପୂରଣ ରାଶି ପୂର୍ବ ଅପେକ୍ଷା 10 ଗୁଣ ଅଧିକ ହେବ ବୋଲି ରେଲୱେ ପକ୍ଷରୁ କୁହାଯାଇଛି। ଜାରି ସୂଚନା ଅନୁଯାୟୀ, ଟ୍ରେନ୍ ଦୁର୍ଘଟଣା, ଅତର୍କିତ ଭାବେ ଘଟୁଥିବା ଅନ୍ୟ ଘଟଣା ଯୋଗୁଁ ଟ୍ରେନ୍ ଯାତ୍ରୀଙ୍କ ମୃତ୍ୟୁ ହେଲେ ଏହି ବର୍ଦ୍ଧିତ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ପୂର୍ବରୁ ରେଳବାଇ ପକ୍ଷରୁ 2012, 2013 ମସିହାରେ କ୍ଷତିପୂରଣ ରାଶିର ପରିମାଣରେ ସଂଶୋଧନ କରାଯାଇଥିଲା। ରେଳବାଇର ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 50,000 ପରିବର୍ତ୍ତେ 5 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ। ସେହିପରି ଗୁରୁତର ଆହତଙ୍କୁ ମିଳୁଥିବା କ୍ଷତିପୂରଣ ରାଶିକୁ 25,000ରୁ ବୃଦ୍ଧି କରାଯାଇ 2.5 ଲକ୍ଷ ଟଙ୍କା କରାଯାଇଛି। ସାମାନ୍ୟ ଆହତ ହୋଇଥିବା ଯାତ୍ରୀଙ୍କୁ 5,000 ପରିବର୍ତ୍ତେ 50,000 ଟଙ୍କା ମିଳିବ। ଏହି ନିୟମ 18 ସେପ୍ଟେମ୍ବରରୁ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ସୌମ୍ୟଙ୍କ ସପକ୍ଷରେ ବାହାରିଲେ ମୁଖ୍ୟମନ୍ତ୍ରୀଙ୍କ ଭାଇ। ଦିଲ୍ଲୀପ ପଟ୍ଟନାୟକ କହିଲେ, ଓଡ଼ିଶା ପ୍ରଗତି ପାଇଁ ସୌମ୍ୟଙ୍କ ଅବଦାନ ରହିଛି। ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ବାହାରିଲେ ମୁଖ୍ୟମନ୍ତ୍ରୀଙ୍କ ଭାଇ। ସୌମ୍ୟଙ୍କ ପ୍ରଶଂସା କଲେ ଦିଲ୍ଲୀପ ପଟ୍ଟନାୟକ। କହିଲେ, ଓଡ଼ିଶା ପ୍ରଗତି ପାଇଁ ସୌମ୍ୟଙ୍କ ଅବଦାନ ରହିଛି। ନବୀନ ବାବୁ ସୌମ୍ୟଙ୍କ ପ୍ରତି ଯାହା କରୁଛନ୍ତି ତାହା ଲଜ୍ଜାଜନକ। ସେ ନିଜେ କିଛି ଜାଣିପାରୁନାହାନ୍ତି। ନବୀନ ବାବୁ ନିଜଠୁ ବେଶୀ ପାଣ୍ଡିଆନଙ୍କ ଉପରେ ବିଶ୍ୱାସ କରୁଛନ୍ତି। ପ୍ରକୃତ ମୁଖ୍ୟମନ୍ତ୍ରୀ କିଏ, ଓଡ଼ିଶାବାସୀ ଦ୍ୱନ୍ଦ୍ୱରେ। ତେବେ ଦୋଷ ପ୍ରମାଣ ହୋଇନଥିବା ବେଳେ ଏହା ଜନବିରୋଧୀ କାମ ହେଲା କେମିତି? ଇଓଡବ୍ଲ୍ୟୁ ତଦନ୍ତ ସାରିବା ପୂର୍ବରୁ ସୌମ୍ୟ ରଞ୍ଜନଙ୍କୁ ଦୋଷୀ ସଜାଇଦେଲା ବିଜେଡି। ଚାଲିଥିବା ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା କ'ଣ ଜନବିରୋଧୀ? ସମ୍ପାଦକୀୟରେ ନେତା ବଡ଼ ନା ସଚିବ ବଡ଼, ସୌମ୍ୟରଞ୍ଜନ ପ୍ରଶ୍ନ କରିଥିଲେ। ଲୋକଙ୍କ ମନର କଥାକୁ ନେଇ ପ୍ରଶ୍ନ ଉଠାଇବା କ'ଣ ଜନବିରୋଧୀ କାମ? ପରବର୍ତ୍ତୀ ଖବର, ଟ୍ରକ୍ ଡ୍ରାଇଭର, ଗ୍ୟାରେଜ କର୍ମଚାରୀଙ୍କ ପରେ ରାହୁଲଙ୍କ କୁଲି ଅବତାର। ରେଲୱେ କୁଲିଙ୍କ ସହ ମିଶି ଉଠାଇଲେ ବୋଝ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବୁଧବାର ଦିନ ଦିଲ୍ଲୀ ଆନନ୍ଦ ବିହାର ରେଳ ଷ୍ଟେସନରେ ପହଞ୍ଚି ସେଠାରେ କାମ କରୁଥିବା କୁଲିଙ୍କୁ ଭେଟିଥିଲେ। ସେଠାରେ ସେ କୁଲିଙ୍କ ସମସ୍ୟା ବାବଦରେ ପଚାରି ବୁଝିଥିଲେ। ଏହି କ୍ରମରେ ରାହୁଲ ଗାନ୍ଧୀ କୁଲିଙ୍କ ନାଲି ଡ୍ରେସ୍ ପିନ୍ଧି କୁଲିଙ୍କ ଭଳି ମୁଣ୍ଡରେ ଲଗେଜ ଉଠାଇଥିବା ଚିତ୍ର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କଂଗ୍ରେସ ତରଫରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ରାହୁଲ ଗାନ୍ଧୀ କୁଲିଙ୍କ ସହ ଆଲୋଚନା କରୁଥିବାର ଭିଡ଼ିଓ ମଧ୍ୟ ସେୟାର କରିଛି। ଏଥିରେ ଲେଖାଯାଇଛି କି ଜନନାୟକ ରାହୁଲ ଗାନ୍ଧୀଜୀ ରେଳ ଷ୍ଟେସନରେ ନିଜର କୁଲି ବନ୍ଧୁଙ୍କୁ ଭେଟିଛନ୍ତି। ଏହା ସହ ଦଳ ତରଫରୁ ଲେଖାଯାଇଛି କି କିଛି ଦିନ ତଳେ ରେଳ ଷ୍ଟେସନରେ କାମ କରୁଥିବା କୁଲିମାନେ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଇଚ୍ଛା ବ୍ୟକ୍ତ କରିଥିଲେ। ଏହାକୁ ସମ୍ମାନ ଦେଇ ରାହୁଲ ଗାନ୍ଧୀ କୁଲିମାନଙ୍କ ନିକଟରେ ପହଞ୍ଚିଛନ୍ତି। ଏବେ ସୁଦ୍ଧା ଭାରତ ଯୋଡ଼ ଯାତ୍ରା ଜାରି ରହିଛି ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 10ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।